ଫେଲ୍ ହେଲା ମିଟିଂ, ପୁଣି ହର୍ମୁଜ୍ ବନ୍ଦ କଲା ଆମେରିକା। ହର୍ମୁଜ୍ ଚାରିପାଖରେ ଆମେରିକାର କଡ଼ା ପ୍ରହରା। ଟ୍ରମ୍ପଙ୍କ ଧମକ, ବିନା ଅନୁମତିରେ ଇଞ୍ଚେ ବି ଆଗକୁ ଯାଇପାରିବନି କୌଣସି ଜାହାଜ। ସବୁ ଦେଶ ପାଇଁ କଡ଼ା ନିୟମ, ନ ମାନିଲେ ଭୟଙ୍କର ହେବ ପରିଣତି। ଇସଲାମାବାଦରେ ମିଟିଂ ଫେଲ୍ ପରେ ଏବେ ଟ୍ରମ୍ପଙ୍କ ମୁଣ୍ଡ ପୁରା ଗୋଲ। ଭାବିଥିଲେ ଆମେରିକା ଆଗରେ ଆଣ୍ଠେଇବ ଇରାନ, କିନ୍ତୁ ବାରମ୍ବାର ଆକ୍ରମଣ, ତା ସାଙ୍ଗକୁ ସେନା ବେସ୍କୁ ଟାର୍ଗେଟ ପରେ ବି ସଫଳ ହେଲାନି ଆମେରିକା। ଇରାନର କଡ଼ା ଜବାବ ଏବେ ଟ୍ରମ୍ପଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଆଉ ଶେଷରେ ନିରୁପାୟ ହୋଇ ହର୍ମୁଜ୍ ଚାରିପାଖରେ କଡ଼ା କଟକଣା ଲଗାଇଛନ୍ତି ଆମେରିକୀୟ ସେନା। ହର୍ମୁଜ୍ ପ୍ରଣାଳୀ ପୂର୍ବରେ ଥିବା ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ ସାଗରରେ କଡ଼ା କଟକଣା କାର୍ଯ୍ୟକାରୀ ହେବ ବୋଲି ରୋକଠୋକ୍ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ବିନା ଅନୁମତିରେ କୌଣସି ଦେଶର ଜାହାଜ ଇଞ୍ଚେ ବି ଆଗକୁ ଯାଇପାରିବ ନାହିଁ। ଯଦି କୌଣସି ଜାହାଜ ଅନୁମତି ବିନା ପ୍ରବେଶ କରେ କିମ୍ବା ହର୍ମୁଜରୁ ବାହାରେ, ତେବେ ତାକୁ ଅଟକାଯିବା ସହ ଅନ୍ୟ ଦିଗକୁ ଘୁଞ୍ଚାଯିବ ବା ଜବତ କରାଯିବ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ଇରାନ ଅକ୍ତିଆରରେ ଥିବା ହର୍ମୁଜକୁ କେମିତି ବନ୍ଦ କଲା ଆମେରିକା ସେନା? ଇରାନ ହର୍ମୁଜକୁ ନିୟନ୍ତ୍ରଣ କରୁଥିବା ବେଳେ ଆମେରିକାର ମନମାନି କେତେ ଭୟଙ୍କର ସାବ୍ୟସ୍ତ ହେବ? ସୂଚନା ଅନୁଯାୟୀ, ଆମେରିକା ସେନା ସୋମବାର ଇରାନ ବନ୍ଦରରେ ପ୍ରବେଶ କରିବାକୁ ଓ ଛାଡ଼ିବାକୁ ଚେଷ୍ଟା କରୁଥିବା ଜାହାଜଗୁଡ଼ିକର ଅବରୋଧ ଆରମ୍ଭ କରିଥିଲା। ହର୍ମୁଜ୍ ପ୍ରଣାଳୀ ଓ ଏହାର ଆଖପାଖରେ ନଜର ରଖିବାକୁ 15ରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରିଛି ଆମେରିକା। ଅବରୋଧ ଉଲ୍ଲଂଘନ କରିବାର ସନ୍ଦେହ ହେଉଥିବା ଯେକୌଣସି ଜାହାଜକୁ ଆମେରିକୀୟ ଯୁଦ୍ଧ ଜାହାଜ ଯାଞ୍ଚ କରିବା ପାଇଁ ଅଟକାଇ ପାରୁଛି। ଜାହାଜର ଗତିବିଧି ଉପରେ ନଜର ରଖିବା ପାଇଁ ଆମେରିକା ବ୍ୟାପକ ନିରୀକ୍ଷଣ ପ୍ରଣାଳୀ, ଟ୍ରାକିଂ ତଥ୍ୟ ଏବଂ ଆଞ୍ଚଳିକ ଗୋଇନ୍ଦା ତଥ୍ୟ ଉପରେ ମଧ୍ୟ ନିର୍ଭର କରୁଛି। ତେବେ ଯେଉଁମାନେ ଇରାନ ସହିତ ସମ୍ପର୍କ ନଥିବା ସ୍ଥାନକୁ ଯାଉଛନ୍ତି, ସେମାନଙ୍କୁ ଅନୁମତି ଦିଆଯିବ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ଏହିଭଳି ଚରମ ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ଉପରେ ବଡ଼ ପ୍ରଭାବ ପକାଇବା ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ବିଶେଷକରି ତୈଳ ଓ ଗ୍ୟାସ୍ ଯୋଗାଣରେ ପୁଣି ସଙ୍କଟ ସୃଷ୍ଟି ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଯଦି ଆମେରିକା ଭାରତୀୟ ଜାହାଜଗୁଡ଼ିକୁ ନ ଛାଡ଼େ, ତେବେ ଭାରତରେ ତୈଳ ଓ ଗ୍ୟାସ୍ ଯୋଗାଣରେ ସଙ୍କଟ ସୃଷ୍ଟି ହୋଇପାରେ। ହର୍ମୁଜ୍ ପ୍ରଣାଳୀ ଇରାନ ପୁଣି ଥରେ ବନ୍ଦ କରିବା ପରେ ଏହିଭଳି ସାଂଘାତିକ ପଦକ୍ଷେପ ନେଇଛି ଆମେରିକା। ସେପଟେ ଯୁଦ୍ଧବିରତି ଶେଷ ସୁଦ୍ଧା ଯଦି ଇରାନ ଚୁକ୍ତି ନ କରେ, ତେବେ ଇରାନର ସବୁ କିଛି ଛାରଖାର ହୋଇଯିବ ବୋଲି ତାତ୍ସଲ୍ୟ କରିଛନ୍ତି ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।